କାନପୁର ଟେଷ୍ଟରେ ଅଶ୍ଵିନଙ୍କ ରେକର୍ଡ, ସ୍ପିନର ହେଲେ ନୂଆ ଯାଦୁଗର, ମୁରଲୀଧରନଙ୍କ ହେଲେ ସମକକ୍ଷ। ଟିମ୍ ଇଣ୍ଡିଆର ସ୍ପିନର କାନପୁର ଟେଷ୍ଟରେ ରଚିଲେ ନୂଆ କୀର୍ତ୍ତିମାନ। ଏହି ରେକର୍ଡ କରିବାରେ ସେ ଶ୍ରୀଲଙ୍କାର ମହାନ ସ୍ପିନରଙ୍କର ହୋଇଛନ୍ତି ସମକକ୍ଷ। ଆମେ କହୁଛୁ ଟିମ୍ ଇଣ୍ଡିଆ ସ୍ପିନର ରବିଚନ୍ଦ୍ରନ ଅଶ୍ଵିନଙ୍କ କଥା। ସେ ଟେଷ୍ଟ କ୍ରିକେଟରେ କରିଛନ୍ତି ନୂଆ ରେକର୍ଡ। ଅଶ୍ଵିନ କାନପୁର ଟେଷ୍ଟରେ ହୋଇଛନ୍ତି ପ୍ଲେୟର ଅଫ୍ the series. ଆଉ ଏହି ସଫଳତାରେ ସେ କରିଛନ୍ତି କୀର୍ତ୍ତିମାନ। ବାସ୍ତବରେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଥର ପ୍ଲେୟର ଅଫ୍ the series ଜିତିବାରେ ଶୀର୍ଷ ସ୍ଥାନରେ ରହିଛନ୍ତି ଅଶ୍ଵିନ। ଏହି ରେକର୍ଡ ହାସଲ କରିବାରେ ସେ ଶ୍ରୀଲଙ୍କାର ମହାନ ସ୍ପିନର ମୁଥେୟା ମୁରଲୀଧରନଙ୍କ ସମକକ୍ଷ ହୋଇଛନ୍ତି। ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଅଶ୍ଵିନ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରିଛନ୍ତି। ଅଶ୍ଵିନ ଟେଷ୍ଟ କ୍ରିକେଟରେ 11 ଥର Player of the Series award ନିଜ ନାଁରେ କରିଛନ୍ତି। ତାଙ୍କ ଶାନଦାର ପ୍ରଦର୍ଶନ ଯୋଗୁଁ ସେ ହୋଇଥିଲେ ପ୍ଲେୟର ଅଫ୍ the series. ଏହି ରେକର୍ଡ ସହିତ ସେ ଟେଷ୍ଟରେ ସର୍ବାଧିକ ଥର ପ୍ଲେୟର ଅଫ୍ the series ହୋଇଥିବା ଶ୍ରୀଲଙ୍କାର ମୁଥେୟା ମୁରଲୀଧରନଙ୍କ ସହ ବରାବର କରିଛନ୍ତି। ଉଭୟ ଦିଗ୍ଗଜ 11 ଥର ଏହି ଆୱାର୍ଡ ଜିତିଛନ୍ତି। ତେବେ ତାଙ୍କ ପଛକୁ ରହିଛନ୍ତି ଦକ୍ଷିଣ ଆଫ୍ରିକାର ଜ୍ୟାକ୍ କ୍ୟାଲିସ୍। ସେ 9 ଥର ଟେଷ୍ଟ କ୍ରିକେଟରେ ପ୍ଲେୟର ଅଫ୍ the series ଜିତିଥିଲେ। ଏହା ପଛକୁ ରିଚାର୍ଡ ହେଡଲି, ଇମ୍ରାନ ଖାନ ଓ ସେନ୍ ୱାର୍ନ 8 ଥର ଲେଖାଏଁ ଟେଷ୍ଟ ସିରିଜ୍ରେ Player of the Series award ଜିତିଛନ୍ତି। ଅଶ୍ଵିନଙ୍କ ପୂର୍ବରୁ ଭାରତ ପାଇଁ ସର୍ବାଧିକ ଥର ପ୍ଲେୟର ଅଫ୍ the match O series award Sachin ତେନ୍ଦୁଲକରଙ୍କ ନାଁରେ ରହିଛି। 11 ଥର Player of the Series award ଜିତିବା ବ୍ୟତୀତ ଅଶ୍ଵିନ ଟେଷ୍ଟ କ୍ରିକେଟରେ 10 ଥର ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ ମଧ୍ୟ ଜିତିଛନ୍ତି। ସେ ଟେଷ୍ଟରେ ଭାରତର ସବୁଠାରୁ ଦମଦାର ପ୍ଲେୟର ଭାବେ ପରିଚିତ ହୋଇଛନ୍ତି। ଅଶ୍ଵିନ ଏହି ଟେଷ୍ଟ ସିରିଜ୍ରେ ବ୍ୟାଟିଂ କରି ଗୋଟିଏ ଶତକ ହାସଲ କରିବା ସହ 114 ରନ୍ କରିଛନ୍ତି। ଏହା ବ୍ୟତୀତ ସେ 11ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଚେନ୍ନାଇ ଟେଷ୍ଟରେ ଶତକ ଲଗାଇବା ସହିତ ଇନିଂସରେ ନେଇଥିଲେ 6ଟି ୱିକେଟ୍। କାନପୁର ଟେଷ୍ଟରେ ଦୁଇଟି ଇନିଂସରେ 5ଟି ୱିକେଟ୍ ହାସଲ କରିଥିଲେ। ଟେଷ୍ଟ କ୍ରିକେଟରେ ସେ 500ରୁ ଅଧିକ ୱିକେଟ୍ ଅକ୍ତିଆର କରିସାରିଛନ୍ତି। ଏଥିସହ ଟେଷ୍ଟ କ୍ରିକେଟରେ 3000ରୁ ଉର୍ଦ୍ଧ୍ୱ ରନ୍ କରିସାରିଛନ୍ତି ଆର୍ ଅଶ୍ଵିନ। Bureau report, Prame News Digital.